ମୋର ଦାଳନାରେ ଧୂଳିରେ ଘର ପକେଇଦେବା। ମୋ କୁକୁର ପଶୁଛି ଘରେ, ବିଲୁଆ ପଶୁଛି, 3 ଦିନେ 2 ଦିନେ ଗୁହ କାଢ଼ୁଛି।
ଫାଇଲିନ୍ ବାତ୍ୟାରେ ଭାଙ୍ଗିଗଲା ଘରଦ୍ୱାର, ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ନାହିଁ। କହିବେ କାହାକୁ, ଶୁଣିବ କିଏ? ହକ୍ ଦାବିରେ ଧାରଣାରେ ବସିଥିଲେ 102 ବର୍ଷର ବୃଦ୍ଧ। ଏବେ ହସ୍ପିଟାଲ ବେଡ୍ରେ ବୀରଭଦ୍ର। 2013 ମସିହାର ଫାଇଲିନ୍ ବାତ୍ୟା ଅନେକ ଲୋକଙ୍କୁ ବେଘର କରିଛି। ସେମାନଙ୍କ ମଧ୍ୟରେ ଥିଲେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଗାଁର 102 ବର୍ଷର ବୃଦ୍ଧ ବୀରଭଦ୍ର ପ୍ରଧାନ। ବାତ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ସରକାର ପ୍ୟାକେଜ ଘୋଷଣା କଲେ ସତ, କିନ୍ତୁ ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରିଲାନି। ତାହାର ଜ୍ୱଳନ୍ତ ଉଦାହରଣ ବୀରଭଦ୍ର ପ୍ରଧାନ। ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ସମସ୍ତଙ୍କ ଅଫିସ ଚାରିପଟେ ଚକର କାଟି କାଟି ଥକି ପଡ଼ିବା ପରେ ଏବେ ବ୍ଲକ ସାମ୍ନାରେ ଧାରଣାରେ ବସିଥିଲେ ବୀରଭଦ୍ର। ଶୀତ କାକରରେ ଅସୁସ୍ଥ ହେବା ପରେ ଏବେ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି।
ମୋ ଘର ଭଙ୍ଗା ଭଙ୍ଗି ହେଇଥିଲା, ଘର ଲେଖା ହେଇକି ଦିଆହେଇଥିଲା। କୋର୍ଟ କହିଲା ଯେ ପୋଲିସ ଚାକିରି କରିଛି ଲେ, ସେଇଟା କାଟି ଦେଇଛନ୍ତି। ପୋଲିସ ଚାକିରି ପାଇଲେ ପେନସନ୍ ବନ୍ଦନି ନା। ଆଗରୁ ସେଇ ଚାଷ ବାସ ବନ୍ଦି ଏଇଆ କରୁଥିଲୁ, ଆଉ ଗଲା ବର୍ଷ କିଛି ଫସଲ ହେଲାନି। ଏ କ'ଣ?
ମୁଁ ଆଜ୍ଞା ଯେତେବେଳେ ଓଡ଼ିଆର୍ପିରେ ଘର ଆସିଲା, 3200 ଟଙ୍କା ପାଇଥିଲୁ। ଓଡ଼ିଆର୍ପିରେ ଘର ଆସିଲା, 4832ରେ ସିଲେକ୍ସନ୍ ହେଇଥିଲେ ବୀରଭଦ୍ର ପ୍ରଧାନ ଓଡ଼ିଆର୍ପି ପାଇବା ପାଇଁ। ଯେତେବେଳେ PS ମାନଙ୍କୁ ନିର୍ଦ୍ଦେଶନା ଦିଆଯାଇଥିଲା ଯେ ପଞ୍ଚାୟତରେ ଆପଣ କେଉଁଠି କିଏ ଇନ୍ଦିରା ଆବାସ ପାଇଛି, କ'ଣ ପାଇଛି, କିଏ ଓଡ଼ିଆର୍ପିରେ ପାଇଛି, କିଏ କ'ଣ କାହାର ଅସୁବିଧା ଅଛି, କ'ଣ କିଏ ଚାକିରି କରିଛି, ମିଛରେ କିନ୍ତୁ PS କାହା ନିର୍ଦ୍ଦେଶରେ କାଟିଛନ୍ତି କହିପାରିନି, କିନ୍ତୁ ମିଛରେ 102 ବର୍ଷ ବୁଢ଼ାକୁ ପୋଲିସ ଚାକିରି କହି କାଟି ଦେଇଛନ୍ତି। ଆମର ଜବ୍ କାର୍ଡ଼, ରାସନ କାର୍ଡ଼ ସବୁ ଅଛି। ମୁଁ ଏହାଦ୍ୱାରା ମୁଁ sub collector, collector, BDO plus grievance କରିଥିଲି ଏଇଠି 2 ବର୍ଷ ହେଲା ସେ ଗ୍ରିଭେନ୍ସଟାକୁ ଲୁଚେଇକି ରଖିଛନ୍ତି। ମୁଁ ଯେତେବେଳେ ସବ୍ କଲେକ୍ଟର ପାଖରେ ପହଞ୍ଚିଲି, ବହୁବାର ଆଜ୍ଞା ବିଡ଼ିଓଙ୍କ ଦ୍ୱାରସ୍ଥ ହେଇଛି ଆଉ ଗ୍ରିଭେନ୍ସ ଦ୍ୱାରା ହେଇଛି। ଯେତେବେଳେ ସବ୍ କଲେକ୍ଟରଙ୍କ ଦ୍ୱାରା ପହଞ୍ଚିଲି, ସବ୍ କଲେକ୍ଟର କହିଲେ କି ବିଡ଼ିଓଙ୍କୁ ଫୋନ୍ କଲେ ଯେ ବର୍ତ୍ତମାନ ତୁମେ କାହିଁ ସେ 102 ବର୍ଷର ବୁଢ଼ା ମିଛରେ ପୋଲିସ ଚାକିରି କହିକି କାଟିଛ, ତାଙ୍କର ରିପୋର୍ଟଟା କାହିଁ ତୁମେ ଦେଉନ କଲେକ୍ଟରଙ୍କ ପାଖକୁ?
2013 ମସିହାରେ ଘର ଭାଙ୍ଗିଲା, କିନ୍ତୁ 2021 ସରି 2022 ଚାଲିଲାଣି, ତଥାପି ସରକାରଙ୍କ ନିଦ ଭାଙ୍ଗୁନାହିଁ। ଭାତ ହାଣ୍ଡିରୁ ଗୋଟେ ଚାଉଳ ଚିପିବା ଭଳି ବୀରଭଦ୍ରଙ୍କୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି ସରକାର କିଭଳି ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଉଥିଲେ। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।